ମାନବପ୍ରେମୀ ଆଦିତ୍ୟ ଦାସ ହତ୍ୟା ମାମଲାରେ ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। ମାମଲାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ଘଟଣାର ରହସ୍ୟ ଉପରୁ ପରଦା ହଟାଇବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ଆରମ୍ଭ କରିଦେଇଛି। ଲିଙ୍ଗରାଜ ଷ୍ଟେସନରେ ମଧ୍ୟ ପହଞ୍ଚି କ୍ରାଇମବ୍ରାଞ୍ଚ ଘଟଣାସ୍ଥଳରେ ଅନୁସନ୍ଧାନ କରିଛି। ଗତ ଜୁଲାଇ 7 ତାରିଖରେ ଭୁବନେଶ୍ୱର ଲିଙ୍ଗରାଜ ରେଳଧାରଣା କଡ଼ରୁ ଆଦିତ୍ୟଙ୍କର କ୍ଷତାକ୍ତ ମୃତଦେହ ମିଳିଥିଲା।
ପୁଲିସ ଡିଜିଙ୍କ ନିର୍ଦ୍ଦେଶ ଆସିବା କ୍ଷଣି ହିଁ ଅଭିଯାନ ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ। ପ୍ରାୟ ଏକ ମାସ ଧରି ତଦନ୍ତ କରୁଥିବା ଜିଆର୍ପି ଠାରୁ ତଥ୍ୟ ସଂଗ୍ରହ କରିବା ସହ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ଖୋଳତାଡ଼ ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ।
ମୂଳରୁ ପୁଣି ଥରେ ମୂଳରୁ ତଦନ୍ତ କରାଯିବ, ପୁଣି ଥରେ ବିଦ୍ୟାଶ୍ରୀଙ୍କୁ ଡକାଯିବ। କ'ଣ ଘଟିଥିଲା ସେଦିନ ରାତିରେ, କ'ଣ ପାଇଁ ବିଦ୍ୟାଶ୍ରୀ ଘରୁ ବାହାରିଥିଲେ ଏବଂ କ'ଣ ଯୁକ୍ତିତର୍କ ହୋଇଥିଲା ଯାହାଫଳରେ ଆଦିତ୍ୟ ଘରୁ ଛାଡ଼ିକି ଯାଇଥିଲେ, ଏବଂ ସବୁକିଛି ସିସିଟିଭି ଫୁଟେଜ୍ ପାଖରୁ ଆରମ୍ଭ କରି ପୁଣି ଥରେ ଟ୍ରେନ୍ର ଡ୍ରାଇଭରମାନଙ୍କୁ ଡକାଯିବ ଏବଂ ପୁଣି ଥରେ ଯେଉଁ ସାଙ୍ଗମାନେ ଅଛନ୍ତି ବି ଆଦିତ୍ୟଙ୍କ, ତାଙ୍କୁ ବି ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଯାହା ସୂଚନା କ୍ରାଇମବ୍ରାଞ୍ଚର ଆଇଆଇସି ଯିଏ ଅଛନ୍ତି, ତଦନ୍ତକାରୀ ଅଧିକାରୀ ଅଛନ୍ତି, ଯିବା ପୂର୍ବରୁ ଆମକୁ ସୂଚନା ଦେଇଛନ୍ତି।
ଆତ୍ମହତ୍ୟା ନା ହତ୍ୟା, ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଇଏ ହେଉଛି ସେହି ପ୍ରଶ୍ନ ଯାହାର ଉତ୍ତର ଏବେ ବି ଖୋଜା ଚାଲିଛି। ଆଉ ମାମଲା କ୍ରାଇମବ୍ରାଞ୍ଚକୁ ଯିବା ପରେ ପୁଣି ଥରେ ଗୋଟିଏ ବିନ୍ଦୁରୁ ଆଉ ଗୋଟିଏ ବିନ୍ଦୁକୁ ଯୋଡ଼ିବାକୁ ଉଦ୍ୟମ କରାଯିବ। ବିଦ୍ୟାଶ୍ରୀ, ପପୁ, ବିକାଶ, ପ୍ରୀତମ ଏବଂ ବିଶ୍ୱ, ଏହିସବୁ ନାଁର ଚାରିପାଖରେ ଘୁରି ବୁଲୁଛି କ୍ରାଇମବ୍ରାଞ୍ଚ। ଏବେ ସବୁ ରହସ୍ୟ ଖୋଲିବ କ୍ରାଇମବ୍ରାଞ୍ଚ।
ତଦନ୍ତର ଯାହା ତଦନ୍ତ କରାହେଇଛି ସେ ବାବଦରେ ଆମ ସହିତ ଡିସ୍କସନ୍ କଲେ। ବର୍ତ୍ତମାନ ସେ କମ୍ପ୍ଲିଟ୍ କେସ୍ ରେକର୍ଡ଼ଟା ଆମଠୁ ନେଇଛନ୍ତି, ରେକର୍ଡ଼ଟାକୁ ତର୍ଜମା କରୁଛନ୍ତି, ତାପରେ ସେ ତାଙ୍କର ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି। ଡେଡ଼୍ ବଡ଼ି ମିଳିବାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ଆମେ ପଦକ୍ଷେପ ନେଇଛୁ ସେ ବାବଦରେ ଆମେ କଥାବାର୍ତ୍ତା କଲୁ। ଡିଟେଲ୍ସଟା ଯଦିଓ କହିହେବନି। ତାପରେ ତାଙ୍କୁ ଆମ ରେକର୍ଡ଼ ଯାହା ବି ଆମେ ଷ୍ଟେଟମେଣ୍ଟ ରେକର୍ଡ଼ିଂ କରିଛୁ, ଆମେ କେସ୍ ଇନଭେଷ୍ଟିଗେସନ୍ ସମୟରେ ଯାହା ବି ଡକୁମେଣ୍ଟ ପ୍ରିପେୟାର କରିଛୁ ବା ଯାହା ବି ଆକ୍ସନ୍ କରିଛୁ, ସେ ତଦନ୍ତ ସବୁକିଛି ଡକୁମେଣ୍ଟେସନ୍ ହେଇଛି, ସେ ସମସ୍ତ ରେକର୍ଡ଼ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲୁ।
ମାନବପ୍ରେମୀଙ୍କ ମୃତ୍ୟୁର ରହସ୍ୟ ସହିତ ଏମିତି ଅନେକ ଦିଗ ରହିଛି ଯାହା ଉପରୁ ପରଦା ଉଠାଇବାକୁ ଉଦ୍ୟମ କରିବ କ୍ରାଇମବ୍ରାଞ୍ଚ। ମୃତ୍ୟୁ ପଛରେ ରହିଛି କି ଟଙ୍କା କାରବାର? ମୃତ୍ୟୁ ପଛରେ ସମାଜ ସେବାର ଲିଙ୍କ ରହିଛି କି? ମୃତ୍ୟୁ ପଛରେ ବନ୍ଧୁଙ୍କ ଭୂମିକା କ'ଣ? ବିଦ୍ୟାଶ୍ରୀ ଆଦିତ୍ୟଙ୍କ ମଧ୍ୟରେ ମନୋମାଳିନ୍ୟ ଥିଲା କି? ଶେଷ ଥର ପାଇଁ କାହା ସହିତ କଥା ହୋଇଥିଲା ଆଦିତ୍ୟ? ଆଦିତ୍ୟ ଡାଏରୀର ସତ ଖୋଜିବ କି କ୍ରାଇମବ୍ରାଞ୍ଚ? 70,000ର ସତ ପଛରେ କିଛି ରହସ୍ୟ ରହିଛି କି?
ଜିଆର୍ପି ପୋଲିସ ଆଜି ପର୍ଯ୍ୟନ୍ତ ଯାହା ରେକର୍ଡ଼, ଯାହା ତଥ୍ୟ ଯୋଗାଡ଼ କରିଥିଲା, ସେ ସବୁକୁ ହସ୍ତାନ୍ତରିତ କ୍ରାଇମବ୍ରାଞ୍ଚ ଟିମ୍କୁ ଜିଆର୍ପି ପୋଲିସ ଆଜି କରିସାରିଛି। ଏବେ ଦେଖିବାକୁ ରହିଲା କ୍ରାଇମବ୍ରାଞ୍ଚ ଟିମ୍ କେଉଁ ଦିଗକୁ ନେଇକି ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି।
ତାକୁ ମାରି ଟ୍ରେନ୍ ଲାଇନ୍ରେ ମଝିରେ ଶୁଆଇ ଦିଆଯାଇଛି। ଆଉ ଟ୍ରେନ୍ ଇଞ୍ଜିନ୍ଟା ଗୋଟେ ଛୋଟିଆ ଇଞ୍ଜିନ୍ ନୁହେଁ, ସେ ଯେତେବେଳେ ବାଜିବ ହାତ, ଗୋଡ଼, ମୁଣ୍ଡ, ଦେହ ସବୁ ଅଲଗା ହେଇଯିବ। ଏ କେସ୍ରେ ସେମିତି କିଛି ହେଇନି। This is a pre plan murder and this is a very sensitive matter.
Postmortem report, query report ଏବଂ ସୁଇସାଇଡ୍ ନୋଟ୍, ଏହି ତିନିଟି ମାଧ୍ୟମରେ ମୃତ୍ୟୁର ଚେର ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରିବାକୁ ଲକ୍ଷ୍ୟ ରଖିଛି କ୍ରାଇମବ୍ରାଞ୍ଚ। ଆଉ ଯାହାର ଅଭିଯାନ ଆରମ୍ଭ ହୋଇସାରିଛି। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।